ବନ୍ଧୁଗଣ ନମସ୍ତେ। ତ ଆଜି ଆମମାନେ ନେଇକି ଏବେ ଗୁଣପୁର ଅଛୁ ଆଉ ସରୋଜ ତାଙ୍କ ରୁମ୍ରେ ଥିଲେ ହେଲା। ରାତିରେ ପୁରା ଚିକେନ୍ ଫିକେନ୍ ମାଡ଼ ମାରି ଦେଇଛୁ ଆମମାନେ। ତ ଏବେ ନାଇକି ଗୋଟେ ସାଙ୍ଗ ବୋଲେ ଗୋଟେ ସବସ୍କ୍ରାଇବର ଭାଇ ପିଲା ନେଇକି ଆମକୁ ତାଙ୍କର ଅଟୋ ଅଛି, ତାଙ୍କ ଅଟୋ ଆଣିବେ ଆଉ ଆମକୁ ଗୁଣପୁର ବୁଲାଇବେ। ମାନେ ବେଶୀ ତ ବୁଲିବୁ ନାହିଁ। ହଁ, ସେଇଟା ପୁରା GIT college ଅଛି ଆଉ ମନ୍ଦିର ଗୋଟେ ଅଛି, ସେ ଦୁଇଟା ଜାଗାରେ ଆମେ ଆଜି ଗୁଣପୁର ବୁଲିବୁ ହେଲା। ଆଉ ଆମର ସହିତ ଅଛନ୍ତି ସରୋଜ, ଦୁଇଟା ନନା ମାନେ।
Hi guys.
ଆଉ ଯିବା ଆଜି କୁଟୁଟା ବୁଲବା ହେଲା, ଗୁଣପୁର ଟିକେ ଏକ୍ସପ୍ଲୋର କରିବା। ଆଉ 12ଟା ଆଡ଼େ ବସ୍ ଅଛି, ଯିବା ଆମ ଗାଁକୁ ହେଲା।
ଗୋଟେ।
ତ ଦେଖ ୟାର, ମୁଁ ନାଇକି ଗୁଣପୁର ଆଗରେ ଯାଇଥିଲି ଏକା, ବଟ୍ ଆମର ଦୁଇଟା ସାଙ୍ଗ ଯିଏ ଗୋଇମନ ଆଉ ଲାଲଟୁ, ସେମାନେ ନେଇକି ଗୁଣପୁର ଯାଇନଥିଲେ। ଫାର୍ଷ୍ଟ ଟାଇମ୍ ତାଙ୍କେ ଯାଇଛନ୍ତି ସେଠି। ଆଉ ନାଇକି ମୁଁ ଭାବୁଥିଲି ସେମାନଙ୍କୁ ନାଇକି ଏଇ ଗୁଣପୁରର ଯେତିକି ଫେମସ୍ ପ୍ଲେସ୍ ଅଛି ନାଇକି ସବୁ ଜାଗାରେ ବୁଲାଇବି ବୋଲି, ବଟ୍ ଜଣା ପଡୁନଥିଲା କେମିତି ବୁଲାଇବି, କୋଉ ଗାଡ଼ିକୁ ଡାକବା ଏମିତି କିଛି। ସେଇ ଟାଇମ୍ରେ ନାଇକି ଆମର ଗୋଟେ ସବସ୍କ୍ରାଇବର ଭାଇ ହେଲା ଯିଏକି ଅଜିତ ଭାଇ, ତାଙ୍କେ ନାଇକି ଆମକୁ ଆସିଲେ, ଡାକିଲେ, ଆସ ଭାଇ ମୁଁ ତୁମକୁ ଆମର ଗୁଣପୁର ପୁରା ବୁଲାଇବି ବୋଲି କହିଲେ ହେଲା। ଆଉ ତାଙ୍କେ ଅଟୋ ଆଣିକିନା ଆଇଲେ, ତ ସେଇଥିପାଇଁ ନାଇକି ତାଙ୍କର ଅଟୋରେ ଆମେ ବସିଲୁ। ଆଉ ଏବେ ଯାଉଛୁ ଆମେ ଫାର୍ଷ୍ଟ GIT college. ତ ବନ୍ଧୁଗଣ, ଏବେ ନାଇକି ଆମେ GITରେ ପଳେଇ ଯାଉଛୁ ହେଲା। ଆଜି ଏଣ୍ଟ୍ରି କି ନାଇଁ ଜଣା ନାହିଁ। ଆଉ ଆମକୁ ବୋଲେ ଅଟୋ ତାଙ୍କ ଭାଇ ଆଣିକି ନେଇକିନା ଆସିଛନ୍ତି, ଅଜିତ ଭାଇ ହେଲା। ପଛରେ ଅଛନ୍ତି ଅଜିତ ଭାଇ ଆଉ ଆମର ସବସ୍କ୍ରାଇବର ଭାଇ ଆମକୁ ଆଗରୁ ଆଗ ଦେଖୁଥିଲେ, ବହୁତ ଖୁସି ଲାଗୁଛି ତାଙ୍କର ସହିତ ଆସିକିନା। ଆଉ ଆସୁଛୁ ଆମେ GITରେ, ଦେଖବା ଏଣ୍ଟ୍ରି ହେଉଛି କି ନାହିଁ ଟିକେ ଆଣେ ପରା। ଆରେ ଛାଡ଼ିବେ ନାହିଁ କହୁଛନ୍ତି, ଓକେ ନୋ ପ୍ରୋବ୍ଲେମ୍, ଯିବା ନାହିଁ ଆଉ।
କ'ଣ କରିବା ଆଉ, ଯିବା ନାହିଁ ଆଉ।
ଏଠି ନେଇକି ସଣ୍ଡେ କି କ'ଣ କ'ଣ ଫେଷ୍ଟିଭାଲ କି ଫଙ୍କସନ୍ ହେଉଥିବ ବୋଲି ଛାଡ଼ିପାରିଲା, ବଟ୍ ନର୍ମାଲ୍ ଡେରେ ଛାଡ଼ୁନାହାନ୍ତି। କ'ଣ କି ବୋଲେ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ହେବ ନାହିଁ, ପଢ଼ା ହେଉଛି ଏମିତି କ'ଣ କହୁଛନ୍ତି। ତ ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଆମମାନେ ତ ଦେଖିଛୁ, ବଟ୍ ଆମକୁ ଲାଲଟୁମାନଙ୍କୁ ଦେଖାଇବାର ଥିଲା। ଓକେ, ନେକ୍ସଟ ଦିନରେ କେବେ ଗୋଟେ ଆଇବା ବୋଲେ ଦେଖବା। ଏବେ ଆମମାନେ ନେଇକି ସେଠି ଯାଇକିନା କେତେଟା ଫଟୋ ଉଠାଇଦେବା। ଆଉ କିଛି ନାହିଁ, ଅଲଗା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ବୁଲିବା ପାଇଁ ପଳାଇବା ସେତି ଆଗା। ଆଉ ବଟ୍ ଆମେ ଯଦି ଭିତରେ ଯାଇଥାନ୍ତୁ ବୋଲେ ଏଇ ମନ୍ଦିର ବି ଦେଖିଥାନ୍ତୁ। ଏଇଠି ଗୋଟେ ମନ୍ଦିର ଦେଖାଯାଉଛି, ଦେଖ ଏଇଠି ନାଇଁ। ଓକେ, କୋଇ ନାହିଁ, ବଟ୍ ଖୁସି ଲାଗୁଛି ହେଲା, ଯୁଆଡ଼େ ହେଲା ମାନେ ଟିକେ ଏନ୍ଜୟ କିନା ବୁଲୁଛୁ। ଦେଖ ଭାଇ, GITରେ କେତେ ବଡ଼ କଲେଜ ଅଛି ଏଠି, ବିଲ୍ଡିଂ, ଆଉ ଏଇଠି ପିଲାମାନେ ଅଛନ୍ତି ସେଇଠି ହେଲା। ଏ ଦେଖ ଦେଖ, ଟିକେ ଟିକେ ଦେଖାଯାଉଛନ୍ତି। ଆମର ସାଙ୍ଗମାନେ ବି ଅଛନ୍ତି ଯେ ଫୋନ୍ ଉଠାଉ ନାହିଁ ଗୋଟେ ସାଙ୍ଗ ଆହୁରି। ଓକେ, ଡେଗାଇ ପଳାଇବୁ? ହଁ ରେ, ଡେଗାଇ ପଳାଇଲେ ବି କିଛି ହେବ ନାହିଁ। କ'ଣ ହବ ହେଲା, ଡେଗେଇନେ ପଳାଇବୁ, ସିଆଡ଼େ ଧରି ପଳାଇବୁ, ସେମିତି କରିବା କଥା ନାହିଁ ହେଲା। ଆଉ ଦେଖ ୟାର, ବ୍ୟୁଟିଫୁଲ୍ ସିନେରୀ। ତ JITର କାମ ସରିଲା, ମାନେ ଫଟୋ ସବୁ ଉଠେଇଦେଲୁ ହେଲା। ଆଉ ଏବେ ବର୍ତ୍ତମାନ ଆମେ ବାହାରିଛୁ ସେ ମନ୍ଦିରକୁ ଯିବା ପାଇଁ। ହଁ, ଭିତରେ ଯାଇଥିଲେ ଭଲ ଲାଗିଥାନ୍ତା, ବଟ୍ କ'ଣ କରିବା, ଛାଡ଼ୁନାହାନ୍ତି ତ ଯିବା ନା ଆଉ।
ବିକୁଛନ୍ତି ନା ସେମିତି ରହିଯାଉଛି।
ହଁ, ଅଧୁରି ବିକୁଥିବେ ପରା। ଭୟଙ୍କର ଆସୁନି ପିଲାମାନଙ୍କୁ।
ମୁଁ ସେଟା କିଛି ଜାଣିନି।
ଓହୋ, କ'ଣ ପଢ଼ାଉଛି ସରୋଜ ଏଠି?
ଏଠି ପଢ଼ା ହଉଛି, ତାପରେ କୋଉ କୋଉ କୋର୍ସ ଯାକ ଅଛି ମୁଁ ଜାଣିନି ଏତେ।
ହଏ ହଏ, ଠିକ କଥା।
ଆଉ କ'ଣ କହିବି, ଆଉ କିଛି କହିବି ନାହିଁ। ଆଉ ବିଚ୍ ବୁଲି ପଳେଇଲୁ, ଆଉ ଯିବୁ ଏବେ କୋଉଠି ମନ୍ଦିରକୁ।
ଓକେ,
ଶିବ ମନ୍ଦିର କୋଉଠି ଅଛି, କୋଉ ପାଖରେ?
ଇଆଡ଼େ ଅଛି, ପାଖରେ ଆଗ,
ଏଇଠି ଯିବା।
ପାଖରେ ଅଛି ନାଇଁ?
ଏଇଠି ଦେଖାଯାଉଛି ସେଇଟା।
ହଁ, ଶିବ ମନ୍ଦିର ଦେଖାଯାଉଛି। ଦେଖ ୟାର, ସାଙ୍ଗମାନଙ୍କ ସହିତ ଆସିଲେ ଏଇଟା ହିଁ ମଜା ହେଲା। ଯୁଆଡ଼େ ବି ଚାଲ ବୁଲିବା ପାଇଁ ପଳାଇବା। ଆଉ ଶିବ ମନ୍ଦିର ନେଇକି ମେନ୍ ଆମମାନେ ନେଇକି ଗୁଣପୁରର ଭ୍ୟୁ ଦେଖିବା ପାଇଁ ଆସିଛୁ। ଦେଖ ୟାର, ବହୁତ ଜଣ କହୁଥିଲେ ଗୁଣପୁରର ଫେମସ୍ ପ୍ଲେସ୍ ହେଲା ଶିବ ମନ୍ଦିର। ମାନେ ଗୁଣପୁରରେ ନାଇଁ ଗୋଟେ ଶିବ ମନ୍ଦିର ଅଛି, ଆଉ ସେ ଶିବ ମନ୍ଦିର ନାଇକି ଚଢ଼ିକିନା ଯିବା ପାଇଁ ବେଷ୍ଟ ହେଲା। ମାନେ ସିଢ଼ି ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ରୋଡ ଅଛି, ବଟ୍ ଉପରେ ଏମିତି ଯିବାଟା ହେଲା ବହୁତ ଉପରେ ଯାଇକିନା ଶିବ ମହାପ୍ରଭୁକୁ ଦର୍ଶନ କରିକିନା ଆସିବାଟା। ତ ସେଇଠି ଆମମାନେ ଏବେ ଯାଉଛୁ ଅଟୋ ସହିତ। ଅଟୋରେ ଯାଉଛୁ ତ କିଛି ଟେନସନ୍ ନାହିଁ, ଫଟାଫଟ ଉଡ଼ିକିନା ପଳାଇବୁ ଆମମାନେ। ବଟ୍ ଚାଲି ଚାଲି ଗଲେ ଟିକେ ଲେଟ୍ ହେଇଥାନ୍ତା, ଆଉ ଗୋଡ଼ ଯାକ ଥାକି ଯାଇଥାନ୍ତା। ଆଉ ସେଇଠୁ ନାଇକି ଗୁଣପୁର ପୁରା ଭ୍ୟୁ ଦେଖାଯିବ ଭାଇ, ପୁରା ଟୋଟାଲ ଭ୍ୟୁ ଦେଖାଯିବ ସେ ଶିବ ମନ୍ଦିରରୁ। ସାୟଦ ନୂଆଟା ବନାଉଛନ୍ତି ପରା ନାକି ଏଇଟା କନଷ୍ଟ୍ରକ୍ସନ।
ଖରା ଭୟଙ୍କର ହେଉଛି ରେ। କେପ୍ ଆଣିଥିଲୁ ବୋଲି, ନହେଲେ ଆମକୁ ପୁରା ଝାଳରେ ଭିଜି ଯାଇଥାନ୍ତୁ ଆମେ। ଶିବ ମନ୍ଦିର। ଏ ମନ୍ଦିରରେ ଓନ୍ଲି ଆସିବା ପାଇଁ ବୋଲେ ଖାଲି ଭ୍ୟୁ ଦେଖିବା ପାଇଁ ସାୟଦ ହେଲା କହୁଥିଲେ ଆମର ସରୋଜ ନନା ମାନେ, ଆଉ ମୁଁ ବି କହୁଛି, କାହିଁକିନା ଏଠି ଦେଖିକିନା ଜଣା ପଡ଼ିଯାଉଛି ଭ୍ୟୁ ପାଇଁ ଆଗା ଆସିବ ବୋଲା। ଦେଖ, ରାୟଗଡ଼ାର ପୁରା, ସରି ସରି, ରାୟଗଡ଼ା କହୁଛି, ଗୁଣପୁରର ପୁରା ଭ୍ୟୁ ଦେଖାଯାଉଛି ଏଠିରୁ। ଆଉ ଟିକେ ଟିକେ ଛାଇ ଅଛି, ଟିକେ ବସବା, ମସ୍ତ କିନା ଏନ୍ଜୟ ଭ୍ୟୁ ଦେଖି ଦେଖି ଏନ୍ଜୟ କରିବା। ୱାଓ, ଏମିତି ଫିଲ୍ ହେଉଛି ଆମମାନେ ଫିଲ୍ମ ଗୋଟେ କାଢୁଛୁ। ଏଠି ଠିଆ ହେଇଛି ଗୁଣ୍ଡା ମାନେ। ହଁ, ଶାହରୁଖ ଖାନ ପୋଜ୍। ୟେସ୍, ହଁ, ଭଲ ତ ଦେଖାଯାଉଛି ସତରେ ହେଲା। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଯାକ ଲାଗିଥିବ, ଭଲ ଦେଖାଯାଉନି।
ସନ୍ଧ୍ୟା ଟାଇମ୍
ହୁଁ, ହଁ।
ସେ ଡ୍ୟାମ୍ଟା ସେଟା।
କୋଉଟା? ଏ ସେଟା ନେଇକି?
ପୋଖରୀ ଟାଇପ୍ ହେଇକରି ନାଇକି ସେଠି ମାଛ ରଖିଛନ୍ତି।
ମାଛ ରଖିଛନ୍ତି।
ଆଉ ସେଇଟା ଯୋଉଟା ଦେଖାଯାଉଛି, ସେଇଟା ସର୍ଭିସ ସେଣ୍ଟର।
ନାଇଁ?
ଟ୍ରେନର।
ଟ୍ରେନ୍ର ସର୍ଭିସ୍। ଓ, ସେଇଟା ନେଇକି ସେଆଡ଼େ ଷ୍ଟେସନ୍ ଅଛି ନାଇଁ?
ହଁ, ସିଆଡ଼େ ଲାଗିକରି ସେଇଠି ଅଛି ଷ୍ଟେସନ।
ଓହୋ ହୋ, ହଁ, ପାଖରେ ଆଗେ ସବୁ।
ସେଇଟା ଯୋଉଟା ଅଛି, ସେଇଟା ହଉଛି ଷ୍ଟେସନ।
ଓହୋ।
White colour.
ନାଇକି ଗୁଣପୁରରେ ସେମିତି ବି ହେଉଛି ନାଇକି? ହଁ, ରାୟଗଡ଼ା ତ ବହୁତ ଆଗା, ରାୟଗଡ଼ା ବି ଗୁଣପୁର ବି ଆଗା। କେମିତି ଖେଳୁଥିବେ ଏଠି? ଏଇଟା ଗୋଟେ କ୍ରିକେଟ ଫିଲ୍ଡ ହେଲା, ବଟ୍ ଖରାରେ ଏମାନେ କେମିତି ଖେଳୁଥିବେ? ଆମମାନେ ଠିଆ ହେଇକିନା ଏଠି ରହିପାରୁନୁ ଖରା ପାଇଁ, ସେମାନେ କେମିତି ଖେଳୁଥିବେ ଟିକେ? ହଁ ଗୁରୁ, ମ୍ୟାଚ୍ ହେଉଛି ପରା।
ବାह, ଏଠୁ ଦେଖ ହେଲା।
ହୁଁ, ଭଲ ଦେଖାଯାଉଛି।
କୋରାପୁଟର ଯୋଉ ଡାଇରେକ୍ଟ।
କି କେତେଟା ସିଢ଼ି ଅଛି ପୁରା ତଳରୁ ଉପରେ ଯାଏ?
5029 କେତେ ଅଛି।
ଗଣିଥିଲୁ ନା କେବେ କ'ଣ?
5000 ନାହିଁ, 529।
200 ପରା।
5000 ବୋଲେ ଏଇଠି ଲମ୍ବି ଯାଇଥାନ୍ତା।
200 ନାଇଁ ଗୁରୁ?
200?
ନା।
ହଁ ବୋଧେ।
200 ନାହିଁ।
କେବେ ଏମିତି ସିଢ଼ିରେ ଆସୁଛି ସରୋଜ? ଏଇ ସିଢ଼ିରେ ଗଣିଛୁ ନା କେମିତି?
ହଁ, ଗଣିଥିଲି।
କେତେ, 500?
ମନେ ନାହିଁ କେତେ ଅଛି।
ନାଇଁ, 300 ଥିବ ଆଜ୍ଞା ନହେଲେ।
ନାଇଁ, 400 ଉପରେ ଅଛି।
400 ଉପରେ?
ହଁ।
ଆଉ ଏବେ ଗୁଗୁଲରେ ମାରିଦେବା ହେଲା।
ଆଉ ମୁଁ ତଳେ ଓହ୍ଲେଇ କରି ଆସୁଛି ସିଆଡ଼େ।
ନାଇଁ ନାଇଁ ନାଇଁ।
ନାଇଁ।
ଅନଲାଇନ୍ ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଲେଟ୍ ହେଇଯିବ। ଷ୍ଟେସନ୍ ସେଇଟା କି ନାଇଁ?
ସେଇଠି ଷ୍ଟେସନ ପରା।
ସେଇଟା ନାଇଁ?
ସେ ଗ୍ରୀନ୍ କଲର ହାଉସ୍ ଦେଖା।
ହଁ, ୟେସ୍।
ସାଇଡ୍ରେ ଯୋଉଟା ହ୍ୱାଇଟ୍ ଅଛି ସେଇଟା।
ହୁଁ, ଓକେ।
କଲେଜ ପରା।
କ'ଣ ସେ ରେଡ୍ ଟାଇପ୍ର ଟିକେ ଦେଖାଯାଉଛି?
ଟାଇପ୍ର।
ହଁ, ଏଇ ପାଖରେ ଦେଖା।
ଏଇଟା କି?
ହଁ।
ସେଇଟା ହଉଛି ଶିଶୁ ମନ୍ଦିର।
ଶିଶୁ ମନ୍ଦିର ସ୍କୁଲ ନେଇକି। ଓକେ, କନଷ୍ଟ୍ରକ୍ସନ ଚାଲିଛି।
ଆଉ ସେଇଟା ହଉଛି ବସ୍ ଷ୍ଟାଣ୍ଡ ସେଇଟା।
ଓଲ୍ଡ ବସ୍ ଷ୍ଟାଣ୍ଡ କି?
ଏ ଦେଖ।
ସେ ଟାଙ୍କି ଗୋଟେ ଅଛି।
ହୁଁ, ସେଟା ଓଲ୍ଡ ବସ୍ ଷ୍ଟାଣ୍ଡ କି?
ଆନନ୍ଦ ଏଟା ସେ।
ପୁରୀ।
ନାଇଁ କି? ଖାଲି ଭୁଲ ଦେବା ଗଲା ଟିକେ ଟିକେ ଖାଲି। ଜଗନ୍ନାଥ ମନ୍ଦିର। ତମେ ଏଠି କେବେ ଆସିବ ନା ନାଇଁ ଦର୍ଶନ କରିବା ପାଇଁ? ଜଗନ୍ନାଥ ଟେମ୍ପଲ। ଚାଲ, ଶାନ୍ତି ତ ଲାଗୁଛି ଏକା ଜଗନ୍ନାଥ ମନ୍ଦିର ଆସିଲାରୁ, ନାଇଁ କି ସରୋଜ? ଶାନ୍ତି ତ ଲାଗୁଛି ଆଜ୍ଞା, ଶାନ୍ତି ମିଳିଗଲା ଏଠି। ଆମେ ଖୋଜୁଛୁ ବୋଲା କୁଆଡ଼େ କୁଆଡ଼େ ଶାନ୍ତି ମିଳୁ ବୋଲେ, ବଟ୍ ଜଗନ୍ନାଥ ମନ୍ଦିର ଆସିଲାରୁ ଶାନ୍ତି ମିଳିଲା ଆମକୁ। ହଁ। ହୁଁ।
ଯାହାକୁ ଯଦି ଦକ୍ଷିଣା ଦେବା ପାଇଁ ହେବ ଆର ନାଇକି ପଇସା ନଥିବ ବୋଲେ QR code.
Yes, ଦେଖ ଭାଇ, ଏଇଠି ବି ଫୋନ୍ ପେ ଲାଗିଗଲା ଆଜିକାଲି ହେଲା। CCTV, ଏଇଠି ପଇସା ପ୍ୟାକ୍ ହେଇଥିବ ହେଲା। ଅଲଗା ମନ୍ଦିର।
ସେଇଟା।
ହୁଁ, ଆରେ ଭାଇ, କି ଦେଖାଯାଉଛି!
ତ କେତେ ଫଟୋ କାଢ଼ୁ, ଫଟୋ କାଢ଼ି କାଢ଼ି ବିଜାର ଲାଗିଗଲାଣି ନେଇକି ତାଙ୍କ ପାଇଁ।
କାଢ଼। Yes.